ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଦୁର୍ନୀତିର ଶୀର୍ଷରେ ରାହାଶୋଇ ପଞ୍ଚାୟତ, ସୂଚନା ଅଧିକାରରେ ତଥ୍ୟ ମାଗିବାରୁ ହତ୍ୟା ଧମକ। ଦଶରଥପୁର ବ୍ଲକ ଅନ୍ତର୍ଗତ ରାହାଶୋଇ ପଞ୍ଚାୟତରେ ମାଳମାଳ ଦୁର୍ନୀତି ଅଭିଯୋଗ ସାମ୍ନାକୁ ଆସିଛି। କେଉଁଠି ଫଳକ ଲଗାଇ ମନରେଗା ବିଲ୍ ହୋଇଛି ତ ପୁଣି କେଉଁଠି 100ରୁ 200 ମିଟର ଗାତ ଖୋଳି ନାଳ ବିଲ୍ କରାଯାଇଛି। ଆଉ କେଉଁଠି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟ ଗୋଚର ଜମିକୁ ଜବରଦଖଲ କରି ବିଲ୍ ହଡ଼ପ କରାଯାଇଛି। ସେଭଳି ଶ୍ରୀ ଜଗନ୍ନାଥ ବିଦ୍ୟା ମନ୍ଦିର 5T କାମରେ ବିଦ୍ୟାଳୟ ଥିବା ପୁରୁଣା ଘରଗୁଡ଼ିକୁ ମରାମତି ଏବଂ ରଙ୍ଗ ବୋଳି ଲକ୍ଷ ଲକ୍ଷ ଟଙ୍କା ବିଲ୍ କରାଯାଇଥିବା ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହେଉଛି। ସେହିପରି ସ୍କୁଲରେ 150ରୁ 210 ପିଲାଙ୍କୁ ମାତ୍ର ଜଣେ ଶିକ୍ଷକ, ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଗ୍ରାମବାସୀ। ଏ ବିଷୟରେ ଅଶୋକ ପତି ସୂଚନା ଅଧିକାରରେ ତଥ୍ୟ ମାଗିବାରୁ ତାଙ୍କୁ ହତ୍ୟା ଧମକ ଦିଆଯିବା ସହ ତାଙ୍କ ନାମରେ ଜାତିଆନା ଏତଲା ଦିଆଯାଇଥିବା ସୂଚନା ମିଳିଛି ଏବଂ ସରପଞ୍ଚ ଓ ତାଙ୍କ ସହଯୋଗୀମାନେ ଅଶୋକ ପତିକୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଏହାକୁ ନେଇ ଅଶୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବା ସହ ଦାବିପତ୍ର ଦେଇଥିଲେ। ପରେ ଅନଲାଇନ୍ ମାଧ୍ୟମରେ ଇ ଅଭିଯୋଗ କରିଛନ୍ତି। ସରକାର ଅଭିଯୋଗକୁ ଭିତ୍ତି କରି ଦଶରଥପୁର ବିଡିଓଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିବା ବେଳେ ବିଡିଓ ତଦନ୍ତ କରିନଥିବା ସୂଚନା ମିଳୁଛି। ପଞ୍ଚାୟତବାସୀଙ୍କ ଦାବି, କେବେ ସରକାର ତଦନ୍ତ କରିବେ ଦେଖିବାକୁ ବାକି ରହିଲା। Bureau report, Utkal 24 news,